ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଇ ନ ଭୋଗିବ ଯମଦଣ୍ଡରେ ବିଷୟବସ୍ତୁ ରହିଛନ୍ତି ତାମିଶ ନର୍କର ପରିଚୟ ଆଉ ଦଣ୍ଡ ବିଧାନ। ଏ ତାମିଶ ନର୍କ କୁଣ୍ଡ କଣ ଆଜ୍ଞା? କାହିଁକି ଏ ନର୍କ ଆଜ୍ଞା? ମନୁଷ୍ୟ ପାପ କରିଲେ ପାଏ କଣ ନା ନର୍କ। ଯଦି ପୁଣ୍ୟକର୍ମ କରିବ ତେବେ ସ୍ୱର୍ଗ। କୋଉ ପ୍ରକାର ପୁଣ୍ୟ ଆପଣ ଇଏ ମହିମଣ୍ଡଳରେ ଆପଣ କରିବେ? ଯୋଉ ଜଗତଟା ମାୟାଜାଲରେ ପରିପୂର୍ଣ୍ଣ, ଆପଣ ଭଗବାନଙ୍କ ମାୟାରେ ବାନ୍ଧି ହେଇଯାଇଛନ୍ତି। କାରଣ ଭଗବାନ ନିଜେ ନିଜକୁ ଚିହ୍ନେଇ ପାରୁନାହାନ୍ତି। ଭଗବାନ ଚାହୁଁନାହାନ୍ତି ମତେ କିଏ ଚିହ୍ନୁ। ଆରେ ନଟବର ନାଗର, ତୁମେ ଯେ ପର୍ଯ୍ୟନ୍ତ ନ ଚାହିଁଛ ସେ ପର୍ଯ୍ୟନ୍ତ ପତ୍ରଟେ ବି ହଲେ ନା। ତେବେ ଏ ମନୁଷ୍ୟକୁ କାହିଁକି ଏତେ ପ୍ରକାର ପାପ ପୁଣ୍ୟ ଭରା ଛନ୍ଦାରେ ବାନ୍ଧି ଦଉଛ ପ୍ରଭୁ? କାହିଁକି ନା ଆପଣ ହଉଛନ୍ତି ମାୟାର ସାଗର, ଆପଣ ହଉଛନ୍ତି କରୁଣାର ସାଗର, ଆପଣ ହଉଛନ୍ତି କୃପାର ସାଗର। ଏ ସଂସାରକୁ ମନୁଷ୍ୟକୁ ପଠେଇଛନ୍ତି ଏଇଥିପାଇଁ, କେବଳ ମାତ୍ର ପ୍ରାୟଶ୍ଚିତ ପାଇଁ, ପ୍ରାୟଶ୍ଚିତ ପାଇଁ। ସେଇଥିପାଇଁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ, ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଉ କାହାକୁ ପ୍ରାପ୍ତ ହେଇନି। ବଡ଼େ ଭାଗ ମାନସ ଜନ୍ମ ପାବା, ଅନେକ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟକୁ ପ୍ରାପ୍ତି ହେଇଥାଏ ଇଏ ମନୁଷ୍ୟ ଯୋନିରେ ଜନ୍ମ। କାହିଁକି ନା ଅନେକ ପାପର ପ୍ରାୟଶ୍ଚିତ କରିବ। କିନ୍ତୁ ପାପ ପ୍ରାୟଶ୍ଚିତ କରିବା ବଦଳରେ ସେ ସବୁ କିଛି ଆଜ୍ଞା ଭୁଲିଯାଏ। ଧନରେ ତୋ ସହିତ କେହି ଯିବେନି, ତୋ ସହିତ କେହି ତୋର ନିଜର ନୁହନ୍ତି। ଇଏ କଥାକୁ ବାରମ୍ବାର ବାରମ୍ବାର ନିଜ ମନକୁ ଆଣ। କେହି ଯିବେନି, କେହି ଯିବେନି, କେହି ଯିବେନି। ଆରେ ତୋ ସହିତ କିଏ ତୋର ବନ୍ଧୁ ହବ? ପୁଅ ପରା ପଛକୁ ବୁଲିଯିବ, ସ୍ତ୍ରୀ ପରା ତୁ ଯିବା କ୍ଷଣି ଘରର ବାରଣ୍ଡା, ଘରର ଅଗଣାକୁ ଗୋବର ପାଣି ପକେଇ ଲିପିବରେ। ଆରେ 2 ଟଙ୍କିଆ ସିନ୍ଦୁର ପିନ୍ଧେଇଥିଲୁ ନା, ସେ ସିନ୍ଦୁରକୁ ପୋଛେଇ ଦବ। ଆରେ 13 ଦିନ ପର୍ଯ୍ୟନ୍ତ, 12 ଦିନ ସମସ୍ତେ ଆନନ୍ଦର ସହିତ ଭୋଜନ କରିସାରିଲା ପରେ 13 ଦିନ ତତେ ଭୁଲିଯିବେ, ଭୁଲିଯିବେ, ଭୁଲିଯିବେ ରେ। କେହି ତୋ ସାଥିରେ ଯିବେନି। ଇଏ ସତ୍ୟ। ତୁ ଘୁମୁରି ଘୁମୁରି କାନ୍ଦୁଥିବୁ, କିନ୍ତୁ ତତେ କେହି ମନେ ପକଉନଥିବେ। ସମସ୍ତେ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଆନନ୍ଦ ଆନନ୍ଦରେ ଆନନ୍ଦରେ ମାତିଥିବେ। ହଁ, କେହି ତତେ ମନେ ପକେଇବେନି। ବନ୍ଧୁ କିଏ ହବ ନା ଆତ୍ମା ଆତ୍ମାର ବନ୍ଧୁ। ଚାଲିଲୁ ତୋ ବାଟରେ, ଯଦି ଭଲ କର୍ମଟିଏ କରିଥିବୁ ତେବେ ତତେ ତୋର ସେଇ ପରମାତ୍ମା ସ୍ୱରୂପ ଭଗବାନ ବୈକୁଣ୍ଠପୁରକୁ ନେଇଯିବେ। ଆଉ ଯୋଉ ମନୁଷ୍ୟ ଯାହା ପାଇଁ ତୁ ପାପ କରୁଥିଲୁ, କୋଟି କୋଟି ଟଙ୍କା ରୋଜଗାର କରୁଥିଲୁ, ଏତେ ପାପ, ଘୃଣ୍ୟ ପାପ, ଧର୍ମଶାସ୍ତ୍ର ଥାଇ, ଜ୍ଞାନୀ ଗୁଣୀ ବ୍ୟକ୍ତି ଥାଇ, ସନ୍ଥ ସମାଜ, ଗୁରୁ ସମାଜ, ବ୍ରାହ୍ମଣ ତତେ କେତେ ବୁଝେଇଛନ୍ତି ରେ, ତୋର ପିତାମାତା କେତେ ବୁଝେଇଛନ୍ତି ରେ, ପାପ କରନା, ପାପ କରନା, ପାପ କରନା। ହେ ପାପ ପାପ କଣ, ପୁଣ୍ୟ କଣ, ସ୍ୱର୍ଗ କଣ, ନର୍କ କଣ? ଆରେ ମୁଁ ଯାହା କରୁଛି ମୁଁ ଭୋଗିବି, ତୁମେ କିଏ ମତେ କହିବା ପାଇଁ? କେତେ ଥର ତୁ ଗାଳି ଦେଇଛୁ ରେ। ବାପାକୁ ମାରିବା ପର୍ଯ୍ୟନ୍ତ ତୋର ହାତ ପଳେଇ ଯାଇଛି, ମାକୁ ଗୋଇଠା ମାରିଛୁ, ମାକୁ ଗେଟ୍ ବାହାରୁ ବାହାର କରିଦେଇଛୁ। ଆଉ ତୁ ପାପି। ଯେତେବେଳେ ଚିତ୍ରଗୁପ୍ତ ଦେଖେ ପାପୀକୁ ଭୟଙ୍କର ଗର୍ଜନ କରିଥାନ୍ତି, ଚିତ୍ରଗୁପ୍ତ ନେଇଯାଏ ଯେତେବେଳେ ଯମରାଜଙ୍କ ପାଖକୁ, ହଁ, ଇଏ ପାପି ଆଉ କ୍ରନ୍ଦନ କଲାବେଳେ କିଏ ଶୁଣିବ? କିଏ ଶୁଣିବ? କେହି ଶୁଣିବେନି, କେହି ଶୁଣିବେନି। ଧର୍ମ ଏକା ସିନା ମହତ ପଣିଆ। ବାପାରେ, ଧର୍ମ ଏକା ସିନା ମହତ ପଣିଆ, ଆଉ କେହି ତ ସାଥିରେ ଯିବେନି। ଆଉ ସବୁ କଥା ଅଢ଼େଇ ଦିନିଆ, ଅଢ଼େଇ ଦିନିଆ ମନୁଷ୍ୟ ପ୍ରାଣ, ଅଢ଼େଇ ଦିନିଆ ମନୁଷ୍ୟ ପ୍ରାଣ। କେହି ନ ଯିବେ, କେହି ନ ଯିବେ, କରିଛନ୍ତି ପଣ, କରିଛନ୍ତି ପଣ, କରିଛନ୍ତି ପଣ। ଏଇ ସବୁ ପୁରା ପଣ କରିଛନ୍ତି ରେ, ତୋ ସାଥିରେ କେହି ଯିବେନି। ସେଥିପାଇଁ ଧର୍ମ ତୋ ସାଥିରେ ଯିବ। ଅଧର୍ମ କରୁଛୁ, ଅନ୍ୟାୟ କରୁଛୁ, ତାମିଶ ନର୍କ ତତେ ଅପେକ୍ଷା କରିଛି, ଯୋଉଠି ଅଗ୍ନିକୁଣ୍ଡ, ଭୟଙ୍କର ଅଗ୍ନିକୁଣ୍ଡ, ଯୋଉଠି ତାକୁ ଆଣାଯାଏ। ଅଗ୍ନିକୁଣ୍ଡରେ ପଡ଼ି ସାରିଲା ପରେ ଗୋଟେ ଗଛ, ସେ ଗଛର ଛାଇ ତଳକୁ ଅଣାଯାଏ, ଯୋଉ ଗଛର ନାମେ ଆମେ ଆଗରୁ ବର୍ଣ୍ଣନା କରିଛେ ଶାଳମଳି ବୃକ୍ଷ, ସେ ଗଛର ଛାଇ ତଳକୁ ଅଣାଯାଏ। ଆଉ ଯୋଉଠି ସେ ବିଶ୍ରାମ ନିଏ, ସେ ପତ୍ର ଗୁଡ଼ାକ ହଉଛି ତଲୁଆର ଭଳି, ଧାରୁଆ ତଲୁଆର ଭଳି ସେ ପତ୍ର ତା ଉପରେ ଝଡ଼ିକି ପଡ଼ିଥାଏ। ତା ଶରୀରରୁ ସବୁ ମାଂସ ଛିଡ଼ି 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 ଯାଏ। ଚିତ୍କାର କରେ, ଚିତ୍କାର କରେ। କାହାକୁ ଚିତ୍କାର କରୁଛୁ? କେହି ତୋ ଡାକ ଶୁଣିବେନି, କେହି ତୋ ଡାକ ଶୁଣିବେନି ରେ। ଇଏ ତାମିଶ ନର୍କକୁ ବର୍ଣ୍ଣନା କରିଛନ୍ତି ଗରୁଡ଼ ପୁରାଣ। ଯେତେବେଳେ ବ୍ୟାକୁଳରେ ପାଣି ଟିକେ ମାଗୁଥିବ, ସେ ପାଣି ବଦଳରେ ତାକୁ ମିଳେ ତପ୍ତ ତୈଳ, ତପ୍ତ ତୈଳ। ଆଜ୍ଞା, ପ୍ରଳୟ ପ୍ରଳୟ ଭଳି ପବନ ବାହାରୁଥିବ, ନିଆଁ ପବନ, ନିଆଁର ଧାରରେ, ନିଆଁର ତେଜରେ ଯୋଉ ପବନ ବାହାରୁଥିବ। ଗୋଟେ ସୁଡ଼ଙ୍ଗ ଥିବ, ସେ ସୁଡ଼ଙ୍ଗ ଭିତରେ ଇଏ କ'ଣ କରେ, ପାପି ମନୁଷ୍ୟଟାକୁ ପୂରେଇ ଦେବେ ଆଜ୍ଞା। ଅନେକ ଲୁହାର ମୁଦ୍ଗରରେ ପ୍ରହାର କରୁଥିବେ। ଇଏ ହେଉଛି ତାମିଶ ନର୍କ, ଇଏ ତାମିଶ ନର୍କ। ମହାଭାବରେ କୋଉ କୋଉ ପାପି ଯାଆନ୍ତି, ଆସନ୍ତୁ ଦେଖିବା ତାମିଶ ନର୍କକୁ। ପୁରାଣ ବର୍ଣ୍ଣନା କରିଲେ କ'ଣ? ଅର୍ଥ ଲୋଭେ ଯେଉଁ ନାରୀ ନିଜ ଯୋନି ବିକେ, କୁଳ ଧର୍ମ ଦେଶ ତ୍ୟାଗ କରେ ଯେ ପ୍ରତ୍ୟକ୍ଷେ, ସେହି ନାରୀ ପୁରୁଷ ଯେ ମହାନର୍କେ ପଡ଼ି, ଶତ ସମ୍ବତ୍ସର ଯାକେ ହେଉଥାନ୍ତି ସଡ଼ି। ଅପରାଧ ବିନା ଯେହୁ ପ୍ରାଣୀକୁ ଦଣ୍ଡଇ, ଯେ ଜନ ଆଶା ଦେଇଣ ଲୋକଙ୍କୁ ଭଣ୍ଡଇ, ବାସଗୃହରେ ସଂଯୋଗ କରଇ ଅନଳ, କ୍ଷୁଧାତୁରା ଠାରୁ ଘେନି ଯାଏ ଯେ ଆହାର, ଯମପୁରେ ବହୁ ଦଣ୍ଡ ଭୋଗ ସେ କରଇ। ତାମିଶ ନର୍କ ମଧ୍ୟରେ ସେ ପ୍ରବେଶଇ, ଅଗ୍ନି ତାପ ପାଇ ଯେବେ ଶୀତଳ ଖୋଜଇ, ଛାୟା ବୃକ୍ଷ ତଳକୁ ତାକୁ ଯାନ୍ତି ନେଇ, ଖଡ଼ଗ ସମ ଛିନ୍ନ ପତ୍ର ତା ଉପରେ ଖସେ, ଛିଡ଼ି ଯାଏ ଅଙ୍ଗ ତାର କିଛି କ୍ଷଣ ରସେ। ଇ ହେଉଛି ତାମିଶ ନର୍କ। ଇଏ ନର୍କରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଲେ ନାରୀ, ଯୋଉ ନାରୀକୁ ଏ ଭାରତ ନୁହେଁ ଏ ବିଶ୍ୱ ସମ୍ମାନ ଦେଇଛି। ସପ୍ତଶତୀ ଚଣ୍ଡୀର ଅପୂର୍ବ ପଞ୍ଚମ ଅଧ୍ୟାୟରେ ଶ୍ଲୋକ ବର୍ଣ୍ଣନା କରିଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆରେ ମା ପରା, ଯୋଉ ମାର ପାଖରେ ସମୁଦ୍ରର ଅମୃତକୁ କେହି ଦେଖିନି, କିନ୍ତୁ ମା ପାଖରେ, ନାରୀ ପାଖରେ ଯୋଉ ପାଞ୍ଚଟି ଅମୃତ ଅଛି, ମନେ ରଖନ୍ତୁ, ନାରୀ ପାଖରେ ପାଞ୍ଚଟି ଅମୃତ। ସମୁଦ୍ର ମନ୍ଥନରେ ଯୋଉ ଅମୃତ ବାହାରିଥିଲା ତାଠାରୁ ମଧ୍ୟ ମୂଲ୍ୟବାନ ନାରୀ ପାଖରେ ପାଞ୍ଚଟି ଅମୃତ। କଣ ନାରୀ ପାଖରେ ପାଞ୍ଚଟି ଅମୃତ ହଉଛି? ଗୋଟିଏ ହଉଛି ପୟୋ କ୍ଷୀର, ନାରୀ ଅମୃତ ବାହାର କରେ। ନାରୀ ଯୋଉ ଅମୃତ ପାଇକରି ଆମେ ଆଜି ଏତେ ବଳଶାଳୀ ହେଇଛେ। ଦ୍ୱିତୀୟ ନାରୀ ପାଖରେ ହଉଛି ନମ୍ରତା ରୂପକ ଅମୃତ। ତାର ଓଠରୁ ଝରିଯାଏ ଯୋଉ ଅମୃତ ରସ, ସିଏ ହଉଛି ନାରୀର ଓଠ ହଉଛି ଅମୃତ ତୁଲ୍ୟ। ତୃତୀୟ ହଉଛି ନାରୀର ହସ, ଯୋଉ ହସରେ ସେଦିନ ଭଗବାନ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ଦମନ କରିଥିଲେ। ଯୋଉ ହସ ରୂପକ ଅମୃତରୁ ବାହାରେ କଣ ନା ଅନେକ ସ୍ନେହ, ମମତା, ଆଦର୍ଶ, ବିବେକ, ମନ ସବୁ କିଛି ଆଜ୍ଞା ପରିବର୍ତ୍ତନ ହେଇଯାଏ। ସ୍ନେହ ଆପେ ଆପେ ଆସି ଯାଇଥାଏ ନାରୀର ହସ। ଆଜ୍ଞା ଶେଷରେ ନାରୀ ପାଖରେ ଗୋଟିଏ ଅମୃତ, ଇଏ ଯୋଉ ଶେଷ ଅମୃତ ହଉଛି ନାରୀର ବ୍ୟବହାର, ନାରୀର ଇଜ୍ଜତ ରୂପକ, ଯାହାକୁ ଅମୃତ ବୋଲି ତୁଳନା କରାଯାଇଛନ୍ତି। ଶାସ୍ତ୍ରକାର ବର୍ଣ୍ଣନା କରିଲେ ନାରୀ ସେ ହେଉଛି ନାରାୟଣୀ, ସୃଷ୍ଟି ସ୍ଥିତି ବିନାଶ ତାର ମୂଳ କାରଣ ହେଉଛନ୍ତି ନାରୀ। ସେ ନାରୀଟି ଯଦି ଆଜି ପାପର ପ୍ରଭାବରେ ଆଜି ନାରୀ ଯଦି ଦେହ ବ୍ୟବସାୟ କରେ, ନାରୀ ଯଦି ଅମୃତ ଦେହକୁ ଯଦି ବିଷ କରିଦିଏ, ତେବେ ଏ ଜଗତ ଆଉ ରହିବନି, ଜଗତ ରହିବନି। କାରଣ ନାରୀ ହେଉଛି ସୃଷ୍ଟିର କାରଣ। ତେଣୁ ଏ ନାରୀକୁ ଜଗତ ତା ପାଦ ତଳେ ପଡ଼ିଯାଇଛି, ସମସ୍ତ ଦେବତା ତା ପାଦ ତଳେ ପଡ଼ିଯାଇଛନ୍ତି, ନାରୀକୁ ନମସ୍କାର କରିଛନ୍ତି। ନାରୀ ତୁ ହଉଛୁ ଆଦ୍ୟା ଶକ୍ତି, ତୁ ହଉଛୁ ସହସ୍ର ଶକ୍ତିର, ତୁ ହଉଛୁ ସହସ୍ର ଭାରର ନମସ୍ୟା ନମସ୍ୟା ପୂଜନୀୟା। ଏ ନାରୀ ଯଦି ନିନ୍ଦା କରେ କାହାକୁ ନା ତାର ଶରୀରକୁ ନେଇ ବ୍ୟବସାୟ କରେ, ନାରୀ ଯଦି ତାର କର୍ମକୁ ନିନ୍ଦା କରେ, ନାରୀ ଯଦି ଏ ପଞ୍ଚଟି ଅମୃତକୁ ବିଷତୁଲ୍ୟ କରିଦେ, ତେବେ ସେ ନାରୀକୁ ଅପେକ୍ଷା କରିଛି ତାମିଶ ନାମକ ନର୍କ। ସେ ନର୍କରେ ଆଉ ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ଆରେ ପୁରୁଷ ଲୋକଟିଏ ଯଦି ଅପବିତ୍ର ହେଇଯାଇଥିବ, ତେବେ ଗୋଟିଏ ନାରୀ ଚାହିଁଲେ ତାକୁ ପବିତ୍ର କରିଦିଏ। ସେ ହେଉଛି ତାର ସ୍ତ୍ରୀ, ସିଏ ହେଉଛି ତାର ଧର୍ମପତ୍ନୀ, ସିଏ ହେଉଛି ତାର ଅର୍ଦ୍ଧ ଅଙ୍ଗ। କିନ୍ତୁ ନାରୀ ଯଦି ଆଜି ତାର କୂଳଧର୍ମରୁ ନଷ୍ଟ କରିଦେଲା ଆଜ୍ଞା, ଦୁହିତା ଦୁଇ କୂଳକୁ ହିତାଲ ବଉଳ, ଦୁଇ କୂଳକୁ ପୁଣି ପିତାଲ ବଉଳ, ତାହେଲେ ସମାଜ କଳଙ୍କିତ ହେଇଯିବ। ଆଉ ଏକ ପାପ କଥା ବର୍ଣ୍ଣନା କରିଛନ୍ତି ଗରୁଡ଼ ପୁରାଣ, ଯୋଉ ପୁରାଣରେ ବର୍ଣ୍ଣନା ହେଲା, ଆପଣ ଦେଖୁଛନ୍ତି ଅନେକଙ୍କର ବ୍ୟବସାୟ ଜାଗାରେ ନିଆଁ ଲଗେଇ ଦଉଛନ୍ତି, ଅନେକଙ୍କ ଘରେ ନିଆଁ ଲଗେଇ ଦଉଛନ୍ତି। ଏଭଳି ପାପକର୍ମ ଯିଏ କରିଲା ତାକୁ ଆଜ୍ଞା ତାମିଶ ନାମକ ନର୍କ କୁଣ୍ଡ ଅପେକ୍ଷା କରିଛି, ଅନେକ ଦଣ୍ଡ ଦବ। ଆଉ ଜଣକୁ ଆଶା ଦେଇକି ନିରାଶ ଯିଏ କରୁଛି, ଆଉ କଣ ନା କ୍ଷୁଧାତୁରଠୁ ଆପଣ ଦେଖୁଛନ୍ତି ବାଟରେ ବୁଲୁଥିବା ଗରିବ ଲୋକମାନେ ଯେଉଁମାନେ ଆପଣଙ୍କୁ କିଛି ପଇସା ମାଗୁଛନ୍ତି, ଛୋଟିଆ ପିଲାରେ ତୋର ପଇସା କ'ଣ ଦରକାର? ନା ନା ନା, ତା ଭିତରକୁ ପଶନ୍ତୁ। ଏମାନଙ୍କୁ ଲଗେଇ ଗୋଟେ ର୍ୟାକେଟ୍ ହେଇଛି, ଯୋଉ ର୍ୟାକେଟ୍ର ମାଲିକ ଦିନକୁ ଦିନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସରଳ ପିଲା ଭିକ୍ଷୁକଙ୍କୁ ଲଗେଇ ପଇସା ରୋଜଗାର କରୁଛନ୍ତି। ଏମାନଙ୍କୁ ଅପେକ୍ଷା କରିଛି ତାମିଶ ନାମକ ନର୍କକୁଣ୍ଡ। ଏ ନର୍କକୁଣ୍ଡରୁ ତତେ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି ଆଜ୍ଞା। ଆପଣଙ୍କର ଏକ ପ୍ରଳୟ ବ୍ରହ୍ମ, ଯେତେବେଳେ ଯୁଗର ପ୍ରଳୟ ହେବ, ଗୋଟେ ଯୁଗର ଅନ୍ତ ହୁଏ, ସେ ପ୍ରଳୟ କାଳ ପର୍ଯ୍ୟନ୍ତ ଏ ତାମିଶ ନାମକ ନର୍କକୁଣ୍ଡରେ ଆପଣଙ୍କୁ ନର୍କକୁଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଶାସ୍ତ୍ରକାର କହିଲେ ଇଏ ଯେଉଁ କେମିତି ଆମେ ଜାଣିବା ଯୁଗ ସରିଲା କ'ଣ? ଶାସ୍ତ୍ରକାର ଅତି ସୁନ୍ଦରକାର ବର୍ଣ୍ଣନା କରୁଛନ୍ତି।
ବ୍ରହ୍ମାଙ୍କର ଏକ ଦିନ ଯେବେ ଭୋଗ ହୋଇ, ମନୁଷ୍ୟମାନଙ୍କରଟି ପ୍ରଳୟ ହୁଅଇ। ବ୍ରହ୍ମାଙ୍କର ଶତ ବର୍ଷ ହୁଅଇ ଯେ କାଳେ, ମହାପ୍ରଳୟ ହୁଅଇ ସିନା ସେହି ବେଳେ। ଏତେ କାଳ ପରିଯନ୍ତେ ପାପୀ ମାନେ ନରକେ ପଡ଼ି ସଢ଼ୁଥିବେ ବିନା ଅତିରେକ ଦୁଃଖେ। ସେ କଥା ବୁଝାଇ ମତେ ଦଇତାରି, ତୁମ୍ଭର କିଙ୍କର କରେ ଚରଣେ ମୁରାରୀ। ଅର୍ଥାତ୍ ବ୍ରହ୍ମାଙ୍କର ଯେତେବେଳେ ଏକ ଦିନ ଭୋଗ ହେଇଯିବ, ସକାଳୁ ରାତିରେ ଶୋଇଲା ପର୍ଯ୍ୟନ୍ତ, ଏପଟେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଯୁଗ ହୁଏ ଆଜ୍ଞା। ବ୍ରହ୍ମାଙ୍କର ଯେତେବେଳେ ଶତବର୍ଷ ହେଇଯିବ, ମହାପ୍ରଳୟ ହବ। ଆଉ କ'ଣ ଏଇ ପର୍ଯ୍ୟନ୍ତ ଆପଣଙ୍କ ନର୍କ କୁଣ୍ଡରେ ଏଇ ପାପୀକୁ ଭୋଗିବାକୁ ପଡ଼େ ନର୍କ। ତେଣୁ ଆପଣମାନେ ହୁସିଆର ହେଇଯାଆନ୍ତୁ। ଆପଣମାନେ ଏଇ ତାମିଶ ନାମକ ନର୍କରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାର ପ୍ରାୟଶ୍ଚିତ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଆମେ ନିଶ୍ଚିତ ଭାବରେ ବର୍ଣ୍ଣନା କରିବୁ। ତେବେ ଇଏ ତାମିଶ ନାମକ ନର୍କ ଆଉ ମହାରୌରବ ନର୍କ ଆପଣଙ୍କର ଅନେକ ପ୍ରକାର ଦଣ୍ଡ ବିଧାନ ଆମେ ଦେଖିଛେ, କିନ୍ତୁ ଏ ଦଣ୍ଡ ବିଧାନ ଗରୁଡ଼ ପୁରାଣ ଅନୁଯାୟୀ ସବୁଠାରୁ ଭୟଙ୍କର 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 ଆଜ୍ଞା। ଇଏ ନର୍କରୁ ଆପଣଙ୍କୁ ବଞ୍ଚେଇବ କିଏ? ତେଣୁ ଏଠି କେହି ତୁମର ନିଜର ନୁହନ୍ତି। ତୁମ କଲ୍ୟାଣ ତୁମେ ନିଜେ କରିବା ଦରକାର। ଯେ ପର୍ଯ୍ୟନ୍ତ ତୁମ ପାଖରେ ସ୍ୱାର୍ଥ ଅଛି, ପଇସା ଅଛି। ଏଇ ଆମେ ତାମିଶ ନର୍କ କଥା ଆଲୋଚନା କରୁଛେ। ଅତି ସୁନ୍ଦରିଆ ପୁଅଟିଏ ଝିଅଟିକୁ ଭଲ ପାଉଛି ଆଜ୍ଞା। ସୁନ୍ଦରିଆ ପୁଅ ଦେଖିବାକୁ ହ୍ୟାଣ୍ଡସମ୍, ହଁ ବହୁତ ହ୍ୟାଣ୍ଡସମ୍। ଇଏ ସୁନ୍ଦରିଆ ପୁଅଟିଏ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଅତି ରୋମିଓ ଭାବରେ ଗାଡ଼ି ଚଲାଉଥିଲେ ବାବୁ, ବାଟରେ ଆକ୍ସିଡେଣ୍ଟ ହେଇଗଲା, ସିଆରାମ କି ଜୟ ହେଇଗଲା। ଇଏ ଝିଅ ଆହା ଆହା ପଦେ କହିବାକୁ ଆସିବ ନା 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 ନା, ସବୁ ଭଲ ପାଇବା ଗୋ ଏଣ୍ଟ ଗନ୍ ହେଇଯିବ। କହିବ ଇଏ କ'ଣ ସୁନ୍ଦରିଆ ପୁଅ, ଆଉ ଫୋନ୍ ନମ୍ବର ତା ଦରକାର ନାହିଁ, ଆଉ ମେସେଜ ଦରକାର ନାହିଁ, ଆଉ ହ୍ୱାଟ୍ସଅପ୍ ଦରକାର ନାହିଁ, ଆଉ ଟ୍ୱିଟର ଦରକାର ନାହିଁ, ଗଲା ସବୁ ସରିଗଲା ଆଜ୍ଞା। ସୁନ୍ଦରିଆ ପୁଅକୁ ଗୁଡ୍ ବାଏ, ଆଉ ଗୋଟେ ପୁଅକୁ welcome to my house. ଇଏ ହେଉଛି ସ୍ୱାର୍ଥପର। ଆରେ ଏଠି କେବଳ ଗୋଟେ ଯୌବନର କଥା ଆମେ ବର୍ଣ୍ଣନା କରୁନେ, ଶିଶୁ ସମୟରେ ମଧ୍ୟ ତାର କେହି କାହାର ନୁହନ୍ତି। ଆମେ ଆହୁରି ଆଗକୁ ବର୍ଣ୍ଣନା ଅଛି ଶିଶୁଟି, ଶିଶୁ ପାଖରେ କ'ଣ ବା ଆପଣ ଦେଖିଲେ ଶିଶୁ କଥା କାହିଁ ଆପଣ କହିଲେ? ଶିଶୁ ଶିଖେଇ ଦିଏ ନର୍କ କୁଣ୍ଡର ପରିଚୟ ପ୍ରଥମେ। ଯୌବନରେ ମାତିଛ, ଯୌବନମ ଧନ ସମ୍ପତ୍ତି ପ୍ରଭୃତଂ ବିବେକିତା। ଏ ଯୌବନ ତୁମକୁ ଯଉ ଘରରେ ପ୍ରବେଶ କରିବାକୁ ପଡ଼ିବ। ଇଏ ଯୌବନ ନୁହେଁ ଯେ ସେଦିନ ଯେପରି ଭାବରେ ଆପଣଙ୍କର ରାଜା ଦୁର୍ଯ୍ୟୋଧନ ଯେପରି ପଞ୍ଚୁ ପାଣ୍ଡବମାନଙ୍କୁ ଷଡ଼ଯନ୍ତ୍ର କରି ଯଉ ଘରେ ପୂରେଇଥିଲେ, ହଁ, ଏବଂ ଯୌବନ ଯୌବନ ଯୋଉ ଘର ଭିତରେ ସେ ବଣ ଭିତରେ ନିଆଁ ଲଗେଇଦେଲେ, ସେ ପରିକା ଆପଣ ଯୋଉ ଯୌବନରେ ମାତିଛନ୍ତି, ଶାସ୍ତ୍ର ପ୍ରମାଣ କରୁଛନ୍ତି ଆପଣ ଏକ ବିରାଟ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ସେ ବିରାଟ ଜଙ୍ଗଲ ଭିତରେ କେବଳ ମାୟା ହିଁ ମାୟା। ସେ ମାୟାରୁ ଆପଣଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, କେହି ବଞ୍ଚେଇ ପାରିବେ ନାହିଁ। ଆପଣ ଯଦି ଯୌବନରେ ଉନ୍ମତ୍ତ ହେଲେ ଇଏ ତାମିଶ ନାମକ ନର୍କ ରୂପକ ନିଆଁ ଆପଣଙ୍କ ଦେହରେ ଲାଗିବ। ଆଉ କୋଉ କୋଉମାନେ ତାମିଶ ନାମକ ନର୍କକୁଣ୍ଡକୁ ଯାଆନ୍ତି ଆଜ୍ଞା? ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଗୁରୁ ଭୃତ୍ୟ ବାଲକ ବା ବୃଦ୍ଧ ନିଜ ନାରୀ, କ୍ରୋଧ ବହି ଏମାନଙ୍କୁ ଯେ ଜନ ପ୍ରହାରୀ।
ଭଲ ଦ୍ରବ୍ୟ ହେଲେ ଯେଉଁ ଏକାକୀ ଭୁଞ୍ଜଇ, ଅନ୍ୟକୁ ନ ଦିଏ ପୁଣି ଭର୍ତ୍ସନା କରଇ। ଦେବତାଙ୍କୁ ନ ପୂଜଇ ଯଜ୍ଞ ଯେ ନ କରେ, ଅଗ୍ନି ଦେବତାଙ୍କୁ ସନ୍ତୋଷ ଯେହୁ ନ କରେ। ନୈବେଦ୍ୟ ନ କରି ଯେଉଁ କରଇ ଯେ ଗ୍ରାସ, ସେହି ପାପୀ ମହାପତେ ଗମିବ ଅବଶ୍ୟ। ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେହୁଁ ଜନମ, ଶୂଦ୍ର ରମଣୀ ସହିତ କର ରମଣମ। ଦେବତା କାର୍ଯ୍ୟରେ ହେଳା କରେ ଯେ ବ୍ରାହ୍ମଣ, ନର୍କ ଭୋଗ କରେ ଇଟି ସେହି ଦ୍ୱିଜ ପୁଣ। ତାମିଶ ନାମକ ନର୍କରେ ପ୍ରବେଶ କରିବା ପାଇଁ ହେଲେ ଶାସ୍ତ୍ରକାର ଆହୁରି କ'ଣ କରୁଛନ୍ତି ନା, ଆପଣଙ୍କର ଗୁରୁ, ଆପଣଙ୍କ ଘରେ ଖଟୁଥିବା ଚାକର, ଆପଣଙ୍କ ଘରେ ଦାସ ଦାସୀ ବା ଆପଣଙ୍କ ତଳ କର୍ମଚାରୀ, ଆଉ କ'ଣ ନା ଆପଣଙ୍କ ଘରେ ପଢ଼ୁଥିବା ଛୋଟ ପିଲାକୁ ଯଦି ଆପଣ କଟୁ ବଚନ କହୁଛନ୍ତି, ଆପଣ ଯଦି ପ୍ରହାର କରୁଛନ୍ତି, ଆଜ୍ଞା କେବେ ହେଲେ ଗୁରୁ ନିନ୍ଦା କରନ୍ତୁନି। ଯିଏ ଭବସାଗରରୁ ତାରଣାପ କରୁଛନ୍ତି, ଆପଣ କ'ଣ କରୁଛନ୍ତି? ଆଜିକାଲିର ପିଲା, ଆପଣ ଗୁଜୁରାଟରେ ଚାକିରି କଲେ, ଭୁବନେଶ୍ୱରରେ ଚାକିରି କଲେ, ବଡ଼ ବଡ଼ ଜାଗାରେ ଚାକିରି କଲେ, ଗାଁକୁ ଆସିଲେ, ଆପଣଙ୍କ ପିଲାବେଳର ସାର୍ ଦେଖାହେଲେ, ଆପଣ କହିଲେ ସାର୍ଙ୍କୁ ଦେଖାହେଲେ ଏଇନା ମୋଟର ସାଇକେଲକୁ ଚାବିକି ଅନ୍ ହେଇଛି ବନ୍ଦ କରିବାକୁ ପଡ଼ିବ, 80 ସ୍ପିଡ଼ରେ ଗାଡ଼ି ଚଲୁଥିଲା। ଆହୁରି ଆପଣ କ'ଣ କଲେ, ସାର୍ କିନ୍ତୁ ସାଇକେଲଟେ ଧରି ଆଗରେ ଆପଣଙ୍କର ସାର୍ ଆଉ ଆପଣ ସାର୍ ଦୁଇ ଜଣ ମୁହାଁମୁହିଁ ହେଲେ, ଆପଣ ଆହୁରି ଭଲ କରି କ'ଣ କଲେ, ସେଦିନ କଳା ଚଷମା ଆପଣ ପିନ୍ଧିଛନ୍ତି, ଆପଣଙ୍କୁ ଯେପରି ସାର୍ ନ ଚିହ୍ନି ପାରିବେ, ହଁ ଆପଣ 80 ସ୍ପିଡ଼ ଥିଲା, ଆପଣ 100 ସ୍ପିଡ଼ କରି ସାରଙ୍କ ସାଇକେଲରେ ଏମିତି ଧକ୍କା କରିଲେ, ସାର୍ ପଡ଼ିଲେ ଆଜ୍ଞା ଖାଲରେ। ଆଜ୍ଞା ଗୁରୁ ନିନ୍ଦା। ହଁ, ଆଉ କ'ଣ, ଇଏ ଯୋଉ ତଳ କର୍ମଚାରୀ ଆପଣଙ୍କ ଉପରେ ନିର୍ଭର କରି ଅଛନ୍ତି, ଆପଣ ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ହଁ, ଆଉ କ'ଣ, ନିଜେ ଲୁଚି କରି ଭଲ ଜିନିଷ ହେଇଛି ଲୁଚି କରି ଯାଇ ଖାଇଯିବା, ଆଉ କାହାକୁ ନ ଦେବା, ନିଜେ କେମିତି ନିଜ ପେଟ ପୂଜା କରିଦେବା। ହଁ, ଏ ସମସ୍ତ କର୍ମ ପାଇଁ ଆପଣଙ୍କୁ ତାମିଶ ନାମକ ନର୍କ କୁଣ୍ଡ ଅପେକ୍ଷା କରିଛି। ତେବେ ଏ ତାମିଶ ନାମକ ନର୍କରୁ ଏ ବଞ୍ଚିବା ପାଇଁ ହେଲେ ଶେଷରେ ଦୁଇ ବାର ଭଗବାନଙ୍କର ପୂର୍ବ ନାମ ଟିକେ ଜପନ କରନ୍ତୁ। ନାମ ତାକୁ ମନା କରି ହୁଏ ନା। ସେ ନାମ କଣ? ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦନନ୍ଦନମ ସ୍ୱପୀଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ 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 ନମାମି କୃଷ୍ଣ ନାଗରಂ।